वत्सल भगवान की जय। भवनाथ नृसिंहनाथ की जय। जगतनाथ जगन्नाथ की जय। सचिदानंद भगवान की जय। सर्वश्रुति शिरोरत्न विराजित पदाम्बुजं वेदान्तं भुजसूर्याय तस्मै श्री गुरवे नमः। तस्मै श्री गुरवे नमः। ध्यानमूलं गुरोर्मूर्ति, पूजामूलं गुरोपदं, मन्त्रमूलं गुरुवाक्यं, मोक्षमूलं गुरु कृपा। जगदानन्दकन्दाय प्रणतातिहराय च नीलाचल निवासाय जगन्नाथाय ते नमः। जगन्नाथाय ते नमः। श्रीरामचन्द्र चरण मनसा स्मरामि। श्रीरामचन्द्र चरण वचसा गृह्णामि। श्रीरामचन्द्र चरण शिरसा नमामि। श्रीरामचन्द्र चरण शरणं प्रपद्ये। श्रीरामचन्द्र चरण शरणं प्रपद्ये। माता पिता गुरुवर्ग अन्य जे शुभचिन्तकः दण्डवतो करोम्यहं सर्वदोष क्षमा कुरु। सर्वदोष क्षमा कुरु। परम पावन, परम प्रेममय, परम कारुणिक, लीलामय, इच्छामय, कृपामय, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଜାନକୀ ଜୀବନ, କୌଶଲ୍ୟା ପ୍ରାଣଧନ ପ୍ରଭୁ ରାମ, ସର୍ବୋପରି ମିଥିଳେଶ ରାଜକିଶୋରୀ, ଜନକ ରାଜଦୁଲାଳୀ, ଆଦିଶକ୍ତି ପରାଶକ୍ତି, ନିର୍ମୁଣ୍ଡ ମାଳିନୀ, ଦର୍ପଦଳିନୀ ମା ଜାନକୀ ଠାକୁରାଣୀ, ସର୍ବୋପରି ଏହି ଆଧ୍ୟାତ୍ମିକ ପରିସର ମଧ୍ୟରେ ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମାତ୍ମାଙ୍କ ନିକଟରେ ବିଭୁ ପଦାରବିନ୍ଦରେ ଅବଗାହନ କରିବା ପାଇଁ ପ୍ରତ୍ୟହ ଆମ ଚ୍ୟାନେଲ ମାଧ୍ୟମରେ ରାମ କଥାବସ୍ତୁକୁ ଶ୍ରବଣ କରୁଥିବା ସଜ୍ଜନ ବୃନ୍ଦଙ୍କ ଚରଣାରବିନ୍ଦରେ ଏ ସେବକର ଶତକୋଟି ବାର ପ୍ରଣାମ। ବିଶ୍ୱାସକୁ ଆଧାର କରି ଏ ସଂସାରର ସମସ୍ତ ଜୀବଜଗତ ଆତଜାତ ହେଇଛି। ବିଶ୍ୱାସକୁ ଆଧାର କରି ଏ ମାନବ ସମାଜ ଆଜି ପ୍ରତିଷ୍ଠିତ ହୋଇଛି, ଆଜି ପରିଚାଳିତ ହେଉଛି। ବାପା ପୁଅକୁ ବିଶ୍ୱାସ କରେ, ପୁଅ ବାପାକୁ ବିଶ୍ୱାସ କରେ, ମା ଝିଅକୁ ବିଶ୍ୱାସ କରେ, ଝିଅ ମାକୁ ବିଶ୍ୱାସ କରେ, ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରେ, ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରେ, ଗୁରୁ ଶିଷ୍ୟକୁ ବିଶ୍ୱାସ କରେ, ଶିଷ୍ୟ ଗୁରୁକୁ ବିଶ୍ୱାସ କରେ, ଭକ୍ତ ଭଗବାନଙ୍କୁ ବିଶ୍ୱାସ କରେ, ଆଉ ଭଗବାନ ଭକ୍ତକୁ ବିଶ୍ୱାସ କରନ୍ତି। ଏହି ବିଶ୍ୱାସକୁ ଆଧାର କରି ଆଜି ଏ ଜୀବଜଗତ ପରିଚାଳିତ ହୋଇଛି ଆଉ ପ୍ରତିଷ୍ଠିତ ହୋଇଛି। ତେଣୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ଲେଖିଲେ, କହିଲେ, ବିନୁ ବିଶ୍ୱାସ ଭଗତି ନାହିଁ, ଆଉ ତେହି ବିନୁ ଦ୍ରବଇନ ରାମ, ରାମ କୃପା ବିନୁ ସପନେ ହୁଁ ଜୀବନ ଲହ ବିଶ୍ରାମ। ଏଇ ବିଶ୍ୱାସକୁ ଆଧାର କରି ଆଜି ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ସେଇ ଭଗବାନଙ୍କୁ ଆମେ ପୂଜା କରୁଛେ ଏବଂ ପ୍ରାର୍ଥନା କରୁଛେ କେବଳ ବିଶ୍ୱାସକୁ ଆଧାର କରି। ଶ୍ରାବଣ ମାସରେ ଯେଉଁ ଜଳାଭିଷେକ ହେଉଛି, ଯେଉଁ ପୁଷ୍ପାଭିଷେକ ହେଉଛି, କେବଳ ଭକ୍ତ ସେଇ ବିଶ୍ୱାସକୁ ଆଧାର କରି ଭଗବାନଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଠିକ୍ ସେଇଭଳି ଭାବରେ ଗୁରୁଙ୍କ କଥାକୁ ଅକାଟ୍ୟ ଭାବରେ ବିଶ୍ୱାସ କରି 13 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କୁ ଅପେକ୍ଷା କରି ରହିଥିଲା, ଭଗବାନଙ୍କୁ ପ୍ରତୀକ୍ଷା କରି ରହିଥିଲା। କିଏ ନା ସେଇ ଶବରୀ। କ'ଣ ପାଇଁ ନା ଗୁରୁ କହିଥିଲେ ଗୋବିନ୍ଦ ନିଶ୍ଚିତ ଭାବରେ ମିଳିବେ, କାହାରି ଆନ୍ତରିକ ଉଦ୍ୟମ କେବେ ମଧ୍ୟ ବିଫଳ ହୁଏ ନାହିଁ। କିନ୍ତୁ ସେହି ପ୍ରଚେଷ୍ଟା ଏଭଳି କରିଥିବା ଦରକାର ଯେପରିକି ଆମେ ଶୀର୍ଷରେ ନିଶ୍ଚିତ ଭାବେ ପହଞ୍ଚିବା ବୋଲି ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଥିବା ଦରକାର। ତେଣୁ ବିନୁ ବିଶ୍ୱାସ ଭଗତି ନହିଁ, ତେହି ବିନୁ ଦ୍ରବଇ ନ ରାମ। ଆଉ ରାମ କୃପା ବିନୁ ସପନେ ହୁଁ ଜୀବନ ଲହ ବିଶ୍ରାମ। ବିନୁ ବିଶ୍ୱାସ ଭଗତ ନେଇ। ବିଶ୍ୱାସ ଯେତେ ସମୟ ପର୍ଯ୍ୟନ୍ତ ମଣିଷର ଆସିନାହିଁ, ସେତେ ସମୟ ପର୍ଯ୍ୟନ୍ତ ତା ମନରେ ସେଇ ଭକ୍ତି ଆସିବ ନାହିଁ। ଆଉ କ'ଣ ହେବ? ତେହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସୁଲ। ଭଗବାନଙ୍କର ଯଦି କୃପା ହୋଇନାହିଁ, ଏ ଗଛର ପତ୍ରଟିଏ ସୁଦ୍ଧା ହଲିବ ନାହିଁ। ଆଜି ଯଦି ଏଇ ସଂସାର ଚାଲୁଛି, କେବଳ ଭଗବାନଙ୍କର ଆଶୀର୍ବାଦରେ ହିଁ ସଂସାର ଚାଲିଛି। ତେଣୁ ରାମ କୃପା ବିନୁ ସପନ ଏ ଜୀବନ ଲହ ବିଶ୍ରାମ। ତେଣୁ ଗୁରୁଙ୍କ କଥାକୁ ଅକାଟ୍ୟ ଭାବରେ ଗ୍ରହଣ କରି, ଅକାଟ୍ୟ ଭାବରେ ବିଶ୍ୱାସ କରି ସେଇ ନଦୀ ତଟରେ, ସେଇ ଆଶ୍ରମରେ ଶ୍ରମଣା କ'ଣ କଲା ନା 13 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କରିଥିଲା। ଗୁରୁ କ'ଣ କହିଥିଲେ ନା ଏ ପଥେ ଆସିବେ ଦଶରଥଙ୍କ ନନ୍ଦନ, ସେତେବେଳେ ଆତିଥ୍ୟ ତୁ କରିବୁ ପ୍ରଦାନ। ଶ୍ରମଣାକୁ ଗୁରୁ କହିଥିଲେ, ଋଷି କହିଥିଲେ, ହେ ଶ୍ରମଣା, ତୁ ଏଠାରେ ରହିଥା, ମୁଁ ବ୍ରହ୍ମଲୋକରେ ରହି ବ୍ରହ୍ମାଙ୍କୁ ଦର୍ଶନ କରିବି। କାଳେ ମୁଁ ଯଦି ଏଠାରେ ଥିବି, ରହିବି, ତାହେଲେ ଭଗବାନ ମୋତେ ଗୁରୁ ବୋଲି ଭାବି, ସାଧୁ ବୋଲି ଭାବି, ସନ୍ଥ ବୋଲି ଭାବି ମୋତେ ପ୍ରଣାମ କରିବେ। କିନ୍ତୁ ମୁଁ ବ୍ରହ୍ମଲୋକରେ ରହି ବ୍ରହ୍ମାଙ୍କୁ ଦର୍ଶନ କରିବି, ତୁମର ପ୍ରତିନିଧି ସ୍ୱରୂପ ଏଟେ ଭଗବାନଙ୍କୁ ଆତିଥ୍ୟ ପ୍ରଦାନ କରିବୁ। ଗୁରୁଙ୍କର ସେଇ କଥାକୁ ଅକାଟ୍ୟ ଭାବରେ ବିଶ୍ୱାସ କରି ଶ୍ରମଣା ପ୍ରତୀକ୍ଷା କରିଥିଲା। କି ସୁନ୍ଦର କଥା! ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲା। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମକଂ ଶରଣଂ ବ୍ରଜ, ଓଁ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭକ୍ତ ଯେତେବେଳେ ଦୁଇ ହାତ ଟେକି ଦିଏ, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଏ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ ବୋଲି ଭଗବାନଙ୍କୁ ଆମେ ଡାକିଲା ବେଳେ ଭଗବାନ କ'ଣ କୁହନ୍ତି ନା ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭଗବାନ ଭାବଗ୍ରାହୀ ନା, ସେ ଭକ୍ତର ଆନ୍ତରିକ ଉଦ୍ୟମକୁ ନିଶ୍ଚିତ ଭାବରେ ବୁଝିଥାନ୍ତି। ସେ ଭାବଗ୍ରାହୀ, ସେ ଏପୁଲଗ୍ରାହୀ ନୁହନ୍ତି, ସେ କଦଳୀଗ୍ରାହୀ ନୁହନ୍ତି, ସେ ଧୂପକାଠିଗ୍ରାହୀ ନୁହନ୍ତି କି ସେ ଦୀପଗ୍ରାହୀ ନୁହନ୍ତି, ସେ ହେଲେ ଭାବଗ୍ରାହୀ। ଯାହାର ଭାବ ଯେତେ ପରିମାଣରେ ବଢ଼ିଗଲା, ସେ ଭଗବାନଙ୍କର ସେତିକି ନିକଟତର ହୋଇଯିବ। ଆମେ ଭଗବାନଙ୍କୁ ବାପା ମା ଭାଇ ବନ୍ଧୁ ବୋଲି କହିଲା ବେଳେ ଭଗବାନ ମଧ୍ୟ କୁହନ୍ତି, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକ୍ତର ଯୁଗ ଯୁଗରେ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ଆଜାନୁ ଲମ୍ବିତ ବାୟୁ ତଳେ ଆଶ୍ରିତ ପ୍ରଦାନ କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ଭଗବାନ କୁହନ୍ତି, ମୋ ଭକ୍ତ ଉପରେ ଯଦି କିଞ୍ଚିଏ ମାତ୍ର ଆକ୍ରମଣ ହୁଏ, ମୁଁ ତାକୁ ବରଦାସ୍ତ କରିପାରେ ନାହିଁ। ତେଣୁ କାହାରି ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଏ ନାହିଁ। ଗୁରୁଦେବଙ୍କ କଥାକୁ ଯେହେତୁ ଅକାଟ୍ୟ ଭାବରେ ଶ୍ରବଣା ରହିଥିଲା, କ'ଣ କରେ ନା ପ୍ରତ୍ୟେକ ଦିନ ଆଶ୍ରମର ରାସ୍ତାକୁ ଟିକେ କରକି ଦିଏ, ଆଶ୍ରମର ରାସ୍ତାକୁ ଟିକେ ସଫା କରିଦିଏ, ଆଉ ପୁଷ୍ପ ପାଖୁଡ଼ା ସବୁ ବିଛାଇ ଦେଇଥାଏ। କାରଣ ଭଗବାନ ଆସିବେ, ତାଙ୍କର ପଦତ୍ରାଣ ନାହିଁ ନା, କାଳେ ଭଗବାନଙ୍କ ପାଦରେ କଣ୍ଟା ଫୁଟିଯିବ। ସେ ଆଶ୍ରମର ରାସ୍ତାକୁ ସବୁବେଳେ ସଫା କରିଦେଇଥାଏ। ଭଗବାନ ଆସିବେ ଏଇ ରାସ୍ତା ଦେଇ, ସେ ଦର୍ଶନ କରିବି ବୋଲି ପ୍ରତୀକ୍ଷା କରି ରହିଥାଏ। ସେ ଯେଉଁ ଥିଲା ମାତଙ୍ଗ ଋଷିଙ୍କ ଆଶ୍ରମରେ ରହିଥିଲା, କେମିତି ସେ ଆଶ୍ରମ ଥିଲା ନା, ମାତଙ୍ଗ ନାମରେ ଯହିଁ ଅଛି ଏକ ବନ, ନନ୍ଦନ କାନନ ତାକୁ ନୋହିବ ସମାନ। ସେ ଯେଉଁ ଆଶ୍ରମ ଥିଲା, ସେ ଆଶ୍ରମ ଯେଭଳି ଭାବରେ ସଜ୍ଜିତ ହୋଇଥିଲା, ତାର ଚତୁଃପାର୍ଶ୍ୱ ନନ୍ଦନକାନନ ମଧ୍ୟ ତାକୁ ସମାନ ହୋଇବ ନାହିଁ। ମାତଙ୍ଗ ନାମରେ ଯେଉଁ ଅଛି ଏକ ବନ, ନନ୍ଦନ କାନନ ତାକୁ ନୋହିବ ସମାନ। ଶବରୀଏ ତାହାଙ୍କର ଦାସୀ ଯେ ବୋଲାଏ, ଏକା ହୋଇ ସେହିଠାରେ ସଦା ରହିଥାଏ। ଆଉ ଶବରୀ କ'ଣ ହେଲା ନା, ସେଠି ଏକା ଏକା ବସବାସ କରୁଥିଲା ଆଉ ଭଗବାନଙ୍କୁ ରହି ପ୍ରତୀକ୍ଷା କରିଥିଲା। କେମିତି ନା, ସେ ଭଗବାନ ସେଠାକୁ ଆସିବେ ଏବଂ ସିଏ ତାଙ୍କୁ ସେଠି ଆତିଥ୍ୟ ପ୍ରଦାନ କରିବ। ନାନା ବୃକ୍ଷଲତାରେ ଶୋଭିତ ଏହି ବନ, ରାମଙ୍କୁ ଦେଖି ଉଠିଲେ ବୃକ୍ଷଲତା ଗଣ। ଆଉ ଭଗବାନ ଆସିବେ ବୋଲି ସେଇ ସବୁ ତରୁଲତା ଉତ୍ଫୁଲ୍ଲିତ ହୋଇ ରହିଥିଲେ ଯେ ଭଗବାନ ସେଠିକି ଆସିବେ ଆଉ ସେମାନେ ଭଗବାନଙ୍କୁ ଆତିଥ୍ୟ ପ୍ରଦାନ କରିବେ। ଶବରୁଣୀ କନ୍ୟା ଶ୍ରମଣା କେଉଁ ତପ କରିଲା, ଅଇଁଠା ଫଳକୁ ବଢ଼ାଇ ଯଶ କୀର୍ତ୍ତି ଅର୍ଜିଲା। ଶବରୁଣୀ କନ୍ୟା ଶ୍ରମଣା କେଉଁ ତପ କରିଲା, ଅଇଁଠା ଫଳକୁ ବଢ଼ାଇ ଯଶ କୀର୍ତ୍ତି ଅର୍ଜିଲା। ଯେହେତୁ ସେ ଆଶ୍ରମ ରାସ୍ତାକୁ ସବୁବେଳେ କରଖି ଦିଏ, ଦିନେ ଅପ୍ରତ୍ୟାଶିତ ଭାବରେ ସକାଳୁ ସକାଳୁ ସେ ଶବରୀ ଆଶ୍ରମକୁ କରକି ନାହିଁ କି ଫୁଲରେ ସେ ପାଖୁଡ଼ାରେ ସଜାଏ ନାହିଁ, ଭଗବାନ ଅତର୍କିତ ଭାବରେ ଆସି ଆଶ୍ରମ ନିକଟରେ ପହଞ୍ଚିଗଲେ। ଶବରୁଣୀ ଦେଖିଲା, ସେହି ଅଚଳ ମହାମେରୁ ଦାରୁ ବ୍ରହ୍ମ ଆଜି ତାର ଆଶ୍ରମ ନିକଟରେ ପହଞ୍ଚି ଯାଇଛନ୍ତି। ସେ କ'ଣ କଲା ସେଠାରୁ? ପ୍ରଥମେ ନେତ୍ର ଅଶ୍ରୁରେ ପାଦ ପଖାଳିଲା, ଦ୍ୱିତୀୟ ପମ୍ପା ଜଳରେ ପାଦକୁ ଧୋଇଲା। ଶବରୀ ଯେତେବେଳେ ଦେଖିଦେଲା ଭଗବାନଙ୍କୁ, ସେ ଆଜି ଆଶ୍ରମ ନିକଟରେ ପହଞ୍ଚି ଯାଇଛନ୍ତି। ଗୁରୁଦେବଙ୍କ କଥାକୁ ବିଶ୍ୱାସ କରିଥିଲା, ଗୁରୁଦେବଙ୍କ କଥା ଆଜି ଠିକ୍ ହୋଇଯାଇଛି, ଗୁରୁଦେବଙ୍କ କଥାର ଆଜି ପ୍ରମାଣ ମିଳିଯାଇଛି। ସେ ପ୍ରଥମେ ନେତ୍ର ଜଳରେ ଭଗବାନଙ୍କ ପାଦକୁ ଧୌତ କରିଦେଲା। ପରେ କ'ଣ ହେଲା ନା, ଆଶ୍ରମରେ ଯେଉଁ ଗଡ଼ୁଥିଲା, ସେଥିରେ ସେଇ ପମ୍ପା ସରୋବରରୁ ଆଣିଥିବା ପାଣିରେ ଭଗବାନଙ୍କ ପାଦକୁ ଆନନ୍ଦରେ ଧୋଉଛି। ଧୋଇକି ସେ କ'ଣ କରୁଛି ନା, ନିଜ ଜୀବନକୁ କୃତ୍ୟ କୃତ୍ୟ ମନେ କରୁଛି। ଆଉ ସେ ଚିନ୍ତା କରୁଛି, ଭଗବାନ, ଆଜି ମୁଁ କୃତ୍ୟ କୃତ୍ୟ ହୋଇଗଲି, ଆଜି ମୁଁ କୃତ୍ୟ କୃତ୍ୟ ହୋଇଗଲି, ଆଜି ମୁଁ କୃତ୍ୟ କୃତ୍ୟ ହୋଇଗଲି। ନେଲା ଭଗବାନଙ୍କୁ ଆଶ୍ରମରେ ଥିବା ଏକ ଆସନ ଉପରେ ବସାଇଲା। ଆଉ କ'ଣ କଲା ନା, ଏ ବଣର ପକ୍ୱ ଫଳ ରଖିଅଛି ମୁହିଁ, ଏହା କହି ସେ ସମସ୍ତ ସମର୍ପିଲା ନେଇ। ଭଗବାନଙ୍କୁ ଆସନରେ ବସାଇଦେଲା। କହିଲା, ହେ ଭାବଗ୍ରାହୀ, ମୁଁ ଏ ଯେଉଁ ବଣର ସବୁ ଫଳ କୋଳି ଗୋଟେଇ ରଖିଛି ଆପଣଙ୍କ ପାଇଁ, ଏ ସମସ୍ତ ଆପଣ ଗ୍ରହଣ କରନ୍ତୁ ବୋଲି ଭଗବାନଙ୍କୁ ବଢ଼ାଇଦେଲା। ଶବରୀର ପ୍ରେମ ଭାବ ଦେଖି ରଘୁନାଥ କହିଲେ, ଜାଣିଛୁ ଆମ୍ଭେ ସମସ୍ତ ବୃତ୍ତାନ୍ତ। ଶବରୀର ଏ ଯେଉଁ ଭକ୍ତି ଭାବ ପ୍ରଭୁ ଦେଖିଲେ, ଭଗବାନ କହିଲେ, ଶବରୀ, ମୁଁ ଏଇ ଭକ୍ତି ଭାବ ଦେଖି ମୁଁ ଏ ସମସ୍ତ ବୃତ୍ତାନ୍ତ ପୂର୍ବରୁ ଅନୁମାନ କରିସାରିଛି, ମୁଁ ଏ ସମସ୍ତ କଥାକୁ ଆଗରୁ ଜାଣିସାରିଛି ବୋଲି ଭଗବାନ ଶବରୀକୁ କହୁଛନ୍ତି। ଆରେ କନ୍ଦମୂଳ ଫଳ ସୁରସ ଅତି ଦିଏ ରାମ କୌଆଣି, ପ୍ରେମ ସହିତ ପ୍ରଭୁ ଖାଏ ବାରହିଁ ବାର ବଖାଣି। ଶବରୀ ଯେଉଁ ଫଳ ସବୁ ଦେଇଥିଲା, ଯେଉଁଥିରେ ଦନ୍ତ ଚିହ୍ନ ଲାଗିଛି, ଯେଉଁଥିରେ ଟିକେ ଚଢ଼େଇ ଖାଇଲା ଭଳି ହେଇଛି, ଭଗବାନ ତାକୁ ବହୁତ ଆନନ୍ଦରେ ଖାଉଛନ୍ତି। ଆଉ କ'ଣ ଆଉ ବାର ବାର ବଖାଣୁଛନ୍ତି କେମିତି ନା, କନ୍ଦମୂଳ ଫଳ ସୁରସ ଅଟେ ଦିଏ ରାମ କୌଆଣି, ପ୍ରେମ ସହିତ ପ୍ରଭୁ ଖାଏ ବାର ବାର ବଖାଣି। ବାରମ୍ବାର ବଖାଣୁଛନ୍ତି ସେଇ ଖାଦ୍ୟ ଏତେ ସ୍ୱାଦିଷ୍ଟ ଖାଦ୍ୟ ହୋଇଛି, କେବେ ମଧ୍ୟ ଏଭଳି ଖାଇନାହିଁ, କେହି ଭକ୍ତ ମଧ୍ୟ ଦେଇନାହିଁ ବୋଲି ଭଗବାନ କହୁଛନ୍ତି। ଏ ସମସ୍ତ କଥା ଶୁଣି ଲକ୍ଷ୍ମଣଙ୍କ ଭାବୁଛନ୍ତି ଖାଲି ଶୁଦ୍ଧ ଅଇଁଠା ଫଳ ଗୁଡ଼ାକ ଖାଉଛନ୍ତି, ଆଉ କେତେ ତାକୁ ନିଜେ କୃତ୍ୟ କୃତ୍ୟ କରୁଛନ୍ତି। ସିଏ ତ ଭାବଗ୍ରାହୀ ଜାଣିଗଲେ ଲକ୍ଷ୍ମଣଙ୍କ କଥାକୁ, ଲକ୍ଷ୍ମଣକୁ ଗୋଟିଏ ଫଳ କୋଳି ସେଥିରୁ ବଢ଼େଇ ଦେଲେ। କିନ୍ତୁ ଲକ୍ଷ୍ମଣ କ'ଣ କଲେ ନା, ସେଇ ଫଳ କୋଳିକୁ ନ ଖାଇ ପଛପଟେ ଧୀରେ ଭାବେ ପକାଇଦେଲେ। ଏ ଯେତେବେଳେ ପକାଇଦେଲେ, ଭଗବାନ ଶିବ ସବୁ ଦେଖୁଛନ୍ତି, ଆନନ୍ଦିତ ହୋଇଗଲେ, ବୋଇଲେ ଯାହା ହଉ ଆଜି ପ୍ରସାଦ ମିଳିଗଲା, ପ୍ରସାଦ ମିଳିଗଲା, ପ୍ରସାଦ ମିଳିଗଲା। କିନ୍ତୁ ଭଗବାନ ରାମଙ୍କ ମନରେ ଦୁଃଖ ହେଲା, ହେ ଲକ୍ଷ୍ମଣ, ଆଜି ମୋ ଭକ୍ତ ମୋତେ ଦେଇଥିଲା ଏଇ କୋଳି, ମୁଁ ତୋତେ ପ୍ରସାଦ ଭାବେ ଗ୍ରହଣ କରିବାକୁ ଦେଲି, କିନ୍ତୁ ତୁ ଏହାକୁ ଫିଙ୍ଗିଦେଲୁ। ତେଣୁ ଯେତେବେଳେ ତୁ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିବୁ, ଏଥିରୁ ଯେଉଁ ବୃକ୍ଷ ଉଠିବ ସିଏ ତୋତେ ଜୀବନ ସଞ୍ଜୀବନୀ ହୋଇ କାର୍ଯ୍ୟ କରିବ ବୋଲି ଭଗବାନ କହିଲେ। କିନ୍ତୁ ଲକ୍ଷ୍ମଣ କ'ଣ କହିଲେ ନା, କହିଲେ ଖାଅ ବୋଲି ଦାସ କେବେ ଆଜ୍ଞା ହୋଇନାହିଁ, ବିନା ଆଦେଶରେ ଖାଦ୍ୟ ଖାଇବି କି ପାଇଁ। ଲକ୍ଷ୍ମଣ ଲାଲଜୀ କହୁଛନ୍ତି, ହେ ପ୍ରଭୁ, ଖାଅ ବୋଲି ଦାସ କେବେ ଆଜ୍ଞା ହୋଇନାହିଁ, ବିନା ଆଦେଶରେ ଖାଦ୍ୟ ଖାଇବି କି ପାଇଁ। ଯାହା ହଉ, ଭଗବାନ ସମସ୍ତ ପ୍ରସାଦକୁ ଗ୍ରହଣ କଲେ ଏବଂ ଶବରୀ ଉପରେ ଆଶୀର୍ବାଦର ବର୍ଷା ବର୍ଷଣ କରୁଛନ୍ତି। କହି ରଘୁ କହିଲା ପରେ ଭଗବାନ ତାକୁ ଯେଉଁ ନବଧା ଭକ୍ତି ଉପରେ କହିଥିଲେ, ଆସନ୍ତୁ ଆମେ ଆଜି ସେଇ ନବଧା ଭକ୍ତି ଉପରେ ଆଲୋଚନା କରିବା। କହ ରଘୁପତି ଶୁନୁ ଭାମିନୀ ବାତା, ମାନ ହୁଏ ଗଭ ଗତି କର ଦାତା, ଜାତି ପାତି କୁଲ ଧର୍ମ ବଢ଼ାଇ, ଧନ ଜଲ ପରିଜନ ଗୁଣ ଚତୁରାଇ, ନବମ ହୁଏ ଏକ ଜିନକେ ହୋଇ, ନାରୀ ପୁରୁଷ ଚରାଚର କୋଇ। ଭଗବାନ ଶବରୀ ଉପରେ ସନ୍ତୁଷ୍ଟ ହେଲେ। ଆଉ ସେଇଠାରେ ଶବରୀକୁ ଭଗବାନ ଯେଉଁ ନବଧା ଭକ୍ତି ଉପରେ କହିଥିଲେ, ଆସନ୍ତୁ ସେଇ ନବଧା ଭକ୍ତି ଉପରେ ଆମେ ଆଜି ଟିକେ ଆଲୋଚନା କରିବା। କ'ଣ ସେଇ ନବଧା ଭକ୍ତି? ଶ୍ରୀରାମଚରିତ ମାନସ ଏବଂ ଭାଗବତରେ ଯେଉଁ ନବଧା ଭକ୍ତି କୁହାଗଲା, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନଂ ବନ୍ଧନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନମ୍। ସେଇ କଥା ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସନ୍ଥ ତୁଳସୀ କ'ଣ ଲେଖିଲେ? ଆରେ ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା, ତିସିରି ଭଗତି ଅମାନ, ଚୌଥ ଭକତି ମମ ଗୁଣ ଗଣ କରଇ କପଟ ତଜିଗାନ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସବେଦ ପ୍ରକାଶା, ଷଠ ଦମ ଶୀଲ ରତି ବହୁ କରମା, ନିରତ ନିରନ୍ତର ସର୍ଜନ ଧରମା, ସାବତ ସମମୟ ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ଆବଠ ଯଥା ଲାଭ ସନ୍ତୋଷା, ସପନେ ହୁନହି ନେଖଇ ପରଦୋଷା, ନବମ ସରଲ ସବ ସନ ଛଲହୀନା, ମମ ଓରସ ଜିଅ ଭରସନ ବିନା। ଆଉ ନବମ ହୁଏ ଏକ ଜିନକେ ହୋଇ, ନାରୀ ପୁରୁଷ ଚରାଚର କୋଇ। ଏ।